ପାହାଡ଼ରେ ପ୍ରଳୟଙ୍କାରୀ ବନ୍ୟା। ହିମାଚଳ ପ୍ରଦେଶରେ ଫ୍ଲାଶ ଫ୍ଲଡରେ ଛାରଖାର ହୋଇଯାଇଛି ପୁରା ରାଜ୍ୟ। କୁଲୁର ଆନି ବସ୍ଷ୍ଟାଣ୍ଡ ପାର୍ଶ୍ୱରେ ସାତଟି ବହୁତଳ ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଛି। ବର୍ଷା ବନ୍ୟା ଯୋଗୁଁ ଗତ 24 ଘଣ୍ଟାରେ ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ 13 ଜଣଙ୍କର ମୃତ୍ୟୁ ହୋଇଛି। ହିମାଚଳରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତରାଖଣ୍ଡରେ ଜଣେ ପ୍ରାଣ ହରାଇଛନ୍ତି। ଗତ ଜୁନ୍ ମାସରୁ ରାଜ୍ୟରେ ମୌସୁମୀ ଜନିତ ବର୍ଷା ଯୋଗୁଁ ବିପର୍ଯ୍ୟୟ ଲାଗି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 400 ଛୁଇଁଛି। ହିମାଚଳ ପ୍ରଦେଶର ଅଧିକାଂଶ ରାଜ୍ୟରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଆଗାମୀ 24 ଘଣ୍ଟା ପାଇଁ ବାଦଲ ଫଟା ବର୍ଷା, ଫ୍ଲାଶ ଫ୍ଲଡ୍ ନେଇ ନଅ ଜିଲ୍ଲାକୁ ସତର୍କତା ଜାରି ହୋଇଛି। ସିମଲା, କାଙ୍ଗରା, ଚାମ୍ବା, ମଣ୍ଡି, ସୋଲନ, ବିଳାସପୁର, କୁଲ୍ଲୁ ଆଦି ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଅନ୍ୟ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଭୂସ୍ଖଳନ ଯୋଗୁଁ କୁଲୁ ମଣ୍ଡି ହାଇୱେ ଜାମ୍ ହୋଇଥିବା ବେଳେ ଗାଡ଼ିମୋଟର ଚଳାଚଳ ବି ବନ୍ଦ ରହିଛି। ଫଳରେ ରାସ୍ତାରେ ଶହ ଶହ ଗାଡ଼ି ଫସି ରହିଛି। ମଣ୍ଡି ପଠାନକୋଟ ରାସ୍ତାରେ ବି ଅନେକ ଗାଡ଼ି ଅଟକି ରହିଛି। ରାଜ୍ୟରେ 709 ରାସ୍ତାରେ ଗାଡ଼ିମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ଲଗାତାର ବୃଦ୍ଧି ପାଉଥିବା ବେଳେ ଭୂସ୍ଖଳନ ଯୋଗୁଁ ଅନେକ ରାସ୍ତା ବନ୍ଦ ରହିଛି।
बारिश बहुत ज़्यादा आई। अब सुबह हम हॉस्पिटल आए, हम रिपोर्ट के लिए आए थे लेने। यहाँ पे बहुत ज़्यादा बारिश हुई। उस टाइम सारा पानी अंदर आ रहा था, यहाँ पे पूरा भर गया था अंदर।
अंदर अस्पताल?
हाँ जी, यहाँ तक काफ़ी आगे पानी आ गया।
बहुत ज़्यादा बारिश हो रही है, रोड बंद हो रहे हैं और हॉस्टल में भी लोग परेशान हैं। रास्ते बंद है, हॉस्टल भी आ नहीं सकते और यहाँ भी पानी घुस गया था अंदर।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ଆହୁରି ସ୍ଥିତି ସଙ୍ଗୀନ ହୋଇଗଲାଣି ହିମାଚଳ ପ୍ରଦେଶରେ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଆମେ ଦେଖୁଛେ ସ୍ଥିତି ଆହୁରି ଖରାପ ହେଲାଣି। ଫ୍ଲାଶ ଫ୍ଲଡ୍ କଥା କୁହନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଅନେକ ସବୁ କ୍ଷୟକ୍ଷତି ହେଲାଣି ଏବଂ ଧ୍ୱଂସ ହେବାରେ ଲାଗିଛି ପୁରା ରାଜ୍ୟ। ସେ ପ୍ରମୁଖ କାରଣ ଗୁଡ଼ିକ କ'ଣ ଦେଖୁଛନ୍ତି? ଆହୁରି କେତେ ଦିନ ଏମିତି ଲାଗି ରହିବ?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି ଯେ ଏଇଭଳି ଗୋଟେ ବର୍ଣ୍ଣିଂ ପଏଣ୍ଟ ବା ବହୁତ ବଡ ବିଷୟରେ ଆପଣ ଆଲୋଚନାକୁ ନେଇଛନ୍ତି। ଦେଖନ୍ତୁ, ହିମାଚଳ ପ୍ରଦେଶରେ, ଉତ୍ତରାଞ୍ଚଳରେ ପାଖାପାଖି 2 ମାସ ହବ କଣ୍ଟିନ୍ୟୁଅସ ବର୍ଷା ଚାଲିଛି ଏବଂ ଏ ବର୍ଷ ଯୋଉ ଜଳବାୟୁର ପରିବର୍ତ୍ତନ ଘଟିଛି, ଯୋଉ ସାଉଥ ୱେଷ୍ଟ ମନସୁନ ବା ଦକ୍ଷିଣ ପଶ୍ଚିମ ମୌସୁମୀର ଯୋଉ ନର୍ଥୱାର୍ଡ ମୁଭମେଣ୍ଟ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଏଇ ଦିଟା ମିଳିତ ଭାବରେ ଆରବ ସାଗରରେ ଯୋଉ ତାର ପ୍ରଭାବ ରହିଛି, ତା ଦ୍ୱାରା ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଲାଗି ରହିଛି। ଯାହା ଆମର ଡାଟା ଆମେ ସଂଗ୍ରହ କରିଛୁ, ପାଖାପାଖି 51 ଦିନ ଠାରୁ ଅଧିକା ଯୋଉ ବର୍ଷା ଚାଲିଛି, ତା ଦ୍ୱାରା 115ରୁ ବେଶୀ ଲ୍ୟାଣ୍ଡସ୍ଲାଇଡ ହେଇଛି ଏବଂ କେବଳ ହିଁ ସିମଲାରେ 30ରୁ ଅଧିକ ମଧ୍ୟ ଲ୍ୟାଣ୍ଡସ୍ଲାଇଡ ହେଇଛି। ତାର କାରଣ ଯଦି ଖୋଜି ବସିବେ, ଦେଖନ୍ତୁ, ତିନୋଟି ମୁଖ୍ୟ କାରଣ। ଗୋଟେ ହଉଛି କଣ୍ଟିନ୍ୟୁଅସ ବର୍ଷା, ପ୍ରବଳ ବର୍ଷା, ଯୋଉଟା କି ଏତେ ବର୍ଷ ମଧ୍ୟରେ ଏଭଳି କଣ୍ଟିନ୍ୟୁଅସ ବର୍ଷା ହେଇନଥିଲା। ଇଏ ଗୋଟେ ନମ୍ବର 1। ନମ୍ବର 2 ହଉଛି ହିମାଳୟ ପାଦଦେଶରେ ଯୋଉ ପଥର କାଟି କନଷ୍ଟ୍ରକ୍ସନ ଜାରି ରଖାହେଇଛି, ଯୋଉଟା କି ଟୋଟାଲି ଅନସାଇଣ୍ଟିଫିକ କନଷ୍ଟ୍ରକ୍ସନ, ଇଏ ଗୋଟେ ଦ୍ୱିତୀୟ କାରଣ। ତୃତୀୟ କାରଣ ହଉଛି ଯୋଉ ଡ୍ରେନେଜ ସିଷ୍ଟମ ଅଛି, ତା ଅତ୍ୟନ୍ତ ଦୁର୍ବଳ ସେଠାରେ ଏବଂ ପ୍ରଚୁର ବର୍ଷା ପାଇଁ ଯୋଉ ଲ୍ୟାଣ୍ଡସ୍ଲାଇଡ ହଉଛି। ଲ୍ୟାଣ୍ଡସ୍ଲାଇଡ ମୁଖ୍ୟତଃ ଦୁଇଟି କାରଣ ମୁଁ ଆଗରୁ ମଧ୍ୟ କହିଛି। ଗୋଟେ ହଉଛି rock slide, rock fall slide, ଆଉ ଗୋଟେ ହଉଛି ସମ୍ପ। ରକ୍ ସ୍ଲାଇଡ ଟା ସିଧା ତୀକ୍ଷ୍ଣ ଢାଲୁରେ ତାର ଗତିଶୀଳ ହେଇ ବିଭିନ୍ନ ପ୍ରକାର କ୍ଷୟକ୍ଷତି ସାଧନ କରୁଛି। ଦେଖନ୍ତୁ, ଯୋଉ ମୌସୁମୀ ଦ୍ୱାରା ଯୋଉ ପ୍ରବଳ ବର୍ଷା ହିମାଳୟର ପାଦଦେଶରେ ବା ଶିୱାଲିକ ଅଞ୍ଚଳରେ ହେଉଛି, ତା ଦ୍ୱାରା ନଦୀରେ ମଧ୍ୟ ବନ୍ୟା ଆସିଛି ଏବଂ ସତଲେଜ, ବିନ୍ସ ନଦୀରେ ଫ୍ଲାଶ ଫ୍ଲଡ ମଧ୍ୟ ହେଇଛି ଏବଂ ତା ଦ୍ୱାରା ଯୋଉ ବ୍ୟାଙ୍କ ଇରୋଜନ ବା ରିଭର ବ୍ୟାଙ୍କ ଇରୋଜନ କରୁଛି ଏବଂ ଷ୍ଟିପ୍ ସୋରରେ ଲ୍ୟାଣ୍ଡସ୍ଲାଇଡ ଇରୋଜନ ମଧ୍ୟ କରୁଛି। ତେଣୁ ଏସବୁକୁ ଯଦି ଆମେ ସାମଗ୍ରିକ ଭାବେ ଚିନ୍ତା କରିବା, ତାର ମୁଖ୍ୟ କାରଣ ହେଇପଡ଼ିଛି ଯୋଉ କଣ୍ଟିନ୍ୟୁଅସ ବର୍ଷା ଏବଂ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ତାର ଆଗାମୀ ସୂଚନାରେ କହିଛି, ଏ ବର୍ଷା ମଧ୍ୟ କିଛି ଦିନ ପାଇଁ ଜାରି ରହିବ, ଯୋଉଥିପାଇଁ ରେଡ୍ ଆଲର୍ଟ ମଧ୍ୟ ସେଠି ଜାରି କରାଯାଇଛି।
ଆଜ୍ଞା ସାର୍, ନିହାତି ରୂପେ ଏଭଳି ସ୍ଥିତି ଆହୁରି କିଛି ଦିନ ଲାଗି ରହିବ ଏବଂ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲେ।